ତ ଠିକ୍ ସେହିପରି ଆପଣଙ୍କ ଚ୍ୟାନେଲରେ ଆପଣ ଆପଣଙ୍କର ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଆପଣ ସେଇଭଳିଆ ଗୋଟେ ସେଟିଂ କରିବେ। ଆପଣ ଗୋଟେ ଟ୍ରେଲର ସେଟିଂ କରିବେ, ସୋ that ଆପଣଙ୍କ ଚ୍ୟାନେଲ ଯିଏ ଭିଜିଟ୍ କରୁଛି ବା ଆପଣଙ୍କ ଚ୍ୟାନେଲ ଯିଏ ଓପନ୍ କରୁଛି, ସେ ପ୍ରଥମେ ସେଇ ଭିଡ଼ିଓ ଟା ଦେଖିଲା ପରେ ସେ ଆପଣ ଜାଣିପାରିବେ ଯେ ଆପଣଙ୍କର ୟୁଟ୍ୟୁବରେ ଦମ୍ କ'ଣ ଅଛି, ଆପଣଙ୍କର ଭିଡ଼ିଓରେ କ'ଣ ଦମ୍ ଅଛି, କେଉଁ ଟାଇପ୍ରେ ଆପଣ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି ସେ ଜାଣିପାରିବେ, ସୋ that ଆପଣ ପ୍ରତ୍ୟେକଟି ଭିଡ଼ିଓକୁ ସେ। Hello, hi friends, welcome back to my YouTube channel Diamond Bipin Technical ଇନଫର୍ମେସନକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତ ଟ୍ରିକ୍ ଆପଣଙ୍କୁ ମୁଁ ବତେଇବି, ଯେଉଁ ଟ୍ରିକ୍ ଆପ୍ଲାଏ କରିକି ଆପଣ ଆପଣଙ୍କର ଭ୍ୟୁଜ୍ ଏବଂ ସବସ୍କ୍ରାଇବର ସବୁ କିଛି ବଢ଼ାଇ ପାରିବେ। ଆଉ ସବୁଠୁ ଇମ୍ପୋର୍ଟାନ୍ସ କଥା ହେଉଛି, ଆପଣଙ୍କର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସବସ୍କ୍ରାଇବର ମାନେ ବା ନୂଆ ପେଜ୍ ଯେଉଁମାନେ ଓପନ୍ କରୁଛନ୍ତି ଆପଣଙ୍କର, ସେମାନେ ଆପଣଙ୍କ ପାଖରେ ଲାଗିକି ହିଁ ରହିବେ, ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ୱାଚ୍ କରିବେ। କେମିତି କରିବେ, ଆସନ୍ତୁ ସେ ଟ୍ରିକ୍ ଜାଣିବା। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଯେତେବେଳେ ସିନେମା କୌଣସି ନୂଆ ମୁଭି ରିଲିଜ୍ ହେଉଛି, ତ ଆପଣ ସେଇଟା ଦେଖିବାକୁ ଯିବା ପୂର୍ବରୁ ଆପଣ ଗୋଟେ ରିଲିଜ୍ ଟ୍ରେଲର ଭିଡ଼ିଓ ଦେଖୁଛନ୍ତି। ଟ୍ରେଲର ମିନ୍ସ ଆପଣଙ୍କ ସେ ମୁଭି ଭିତରେ କ'ଣ ସବୁ ଷ୍ଟୋରି ରହିଛି, ମୋରାଲିଟି କ'ଣ ରହିଛି, ଆପଣ ଫିଲିଙ୍ଗସ୍ କରୁଛନ୍ତି, ଜାଣିପାରୁଛନ୍ତି। ତାକୁ ଦେଖିକି ଆପଣ ଇଣ୍ଟରେଷ୍ଟିଂ ବଢ଼ୁଛି, ତାପରେ ଆପଣ ଯାଉଛନ୍ତି ସିନେମା ହଲ୍କୁ, ଯାଉଛନ୍ତି ଆମର ସିନେମା ଦେଖିବା ପାଇଁ। ତ ଠିକ୍ ସେହିପରି ଆପଣଙ୍କ ଚ୍ୟାନେଲରେ ଆପଣ ଆପଣଙ୍କର ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଆପଣ ସେଇଭଳିଆ ଗୋଟେ ସେଟିଂ କରିବେ। ଆପଣ ଗୋଟେ ଟ୍ରେଲର ସେଟିଂ କରିବେ, ସୋ that ଆପଣଙ୍କ ଚ୍ୟାନେଲ ଯିଏ ଭିଜିଟ୍ କରୁଛି ବା ଆପଣଙ୍କ ଚ୍ୟାନେଲ ଯିଏ ଓପନ୍ କରୁଛି, ସେ ପ୍ରଥମେ ସେଇ ଭିଡ଼ିଓ ଟା ଦେଖିଲା ପରେ ସେ ଆପଣ ଜାଣିପାରିବେ ଯେ ଆପଣଙ୍କର ୟୁଟ୍ୟୁବରେ ଦମ୍ କ'ଣ ଅଛି, ଆପଣଙ୍କର ଭିଡ଼ିଓରେ କ'ଣ ଦମ୍ ଅଛି, କେଉଁ ଟାଇପ୍ରେ ଆପଣ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି ସେ ଜାଣିପାରିବେ, ସୋ that ଆପଣ ପ୍ରତ୍ୟେକଟି ଭିଡ଼ିଓକୁ ସେ ୱାଚ୍ କରିବେ ଏବଂ ଆପଣଙ୍କ ପାଖରେ ଲାଗିକି ରହିବେ। ଏଇଥିପାଇଁ ଯେ କେଉଁ ଟାଇପ୍ର କଣ୍ଟେଣ୍ଟରେ ଆପଣ ଯଦି ଅପଲୋଡ଼ କରୁଛନ୍ତି, ଯଦି ତାଙ୍କ ମନକୁ ପାଇଗଲା, ତାହେଲେ ସେମାନେ 100% ଆପଣ ପ୍ରତ୍ୟେକଟି ଭିଡ଼ିଓକୁ ୱେଟ୍ କରି ରହିବେ ଯେ କେତେବେଳେ ଆପଣ ଅପଲୋଡ଼ କରି ସେମାନେ ୱାଚ୍ କରିବେ। ତ ଏଇ ଟ୍ରିକ୍ ଆଜି ଶିଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ କ'ଣ କରିବେ? ଆପଣଙ୍କର କ୍ରୋମ୍କୁ ଓପନ୍ କରନ୍ତୁ। ତ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ପେଜ୍ ଓପନ୍ କରନ୍ତୁ। ମୋର ଅଲରେଡ଼ି ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇକି ଅଛି। ଯଦି ଆପଣଙ୍କର ଓପନ୍ ନାହିଁ, ତାହେଲେ ଲଗ୍ଇନ୍ କରନ୍ତୁ। studio.youtube.comରେ ଲଗ୍ଇନ୍ କରିକି ଆପଣ ଓପନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ ବା ଆପଣଙ୍କ ଷ୍ଟୁଡ଼ିଓ ପେଜ୍ଟା ଆପଣଙ୍କର ଓପନ୍ ହେଇଯିବ, ଚ୍ୟାନେଲ୍ ପେଜ୍ଟା। ଆପଣ କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ସେ ପ୍ରୋଫାଇଲ୍ ଆଇକନ୍ରେ ସବୁ ତଳେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ସବୁ ସିମ୍ବଲ୍ ବା ଆଇକନ୍ ଗୁଡ଼ାକ ଅଛି, ଆପଣ ଲାଷ୍ଟ ତଳ ଆଡ଼ୁ ଯାଆନ୍ତୁ। ଲାଷ୍ଟ ଆଡ଼ୁ ସେକେଣ୍ଡରେ ଯେଉଁ ଷ୍ଟାର ଭଳିଆ ଯେଉଁ ସିମ୍ବଲଟା ଅଛି ବା ଆଇକନ୍ଟା ଅଛି, ସେଇଟା ହେଉଛି କଷ୍ଟମାଇଜେସନ୍ ଚିହ୍ନ। ସେ କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, କଷ୍ଟମାଇଜେସନ୍ ଓପନ୍ ହେଇଗଲା। ଚ୍ୟାନେଲ୍ କଷ୍ଟମାଇଜେସନ୍ ଦେଖନ୍ତୁ ଲେଖା ହେଇଛି, ଚ୍ୟାନେଲ୍ କଷ୍ଟମାଇଜେସନ୍ ଲେଖା ହେଇଛି। ତିନିଟା ତାର ଅପସନ୍ ଅଛି, layout, branding and basic information ଅଛି। ଆପଣ ଲେଆଉଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ଅଲରେଡ଼ି ସେ ଲେଆଉଟ୍ରେ ହିଁ ଅଛି। ତ ଦେଖନ୍ତୁ, ତା ତଳେ ଲେଖା ହେଇଛି video spot light. Video spot light ଲେଖା ହେଇଛି ଦେଖନ୍ତୁ। ତ ଭିଡ଼ିଓ ସ୍ପଟ୍ ଲାଇଟ୍ରେ ତା ତଳେ ଲେଖା ହେଇଛି "Add a video to the top of your channel home page." ଆପଣ ଗୋଟେ ଭିଡ଼ିଓ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କ ଚ୍ୟାନେଲର ହୋମ୍ ପେଜ୍ରେ ସେଇଟା ଶୋ କରିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଭିର ରିଲିଜ୍ ପୂର୍ବରୁ ଯେମିତି ଆପଣ ଟ୍ରେଲର ଦେଖୁଛନ୍ତି, ହାଇଲାଇଟ୍ ଟ୍ରେଲର, ସେମିତି ହାଇଲାଇଟ୍ ଗୋଟେ ଭିଡ଼ିଓଟାକୁ ଆପଣ ହୋମ୍ ପେଜ୍ରେ ରଖିବେ, ସୋ that ଆପଣ ଚ୍ୟାନେଲଟା ଯିଏ ଓପନ୍ କରିବ, ସେ ସର୍ବପ୍ରଥମେ ସେଇ ଭିଡ଼ିଓ ହିଁ ଦେଖିବ ଯେମିତି। ତ ଦୁଇଟା ଅପସନ୍ ଅଛି ଦେଖନ୍ତୁ। ପ୍ରଥମେ ଅଛି channel trailer for people who have not subscribed. ଯିଏ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ନୂଆ କରି ଆପଣଙ୍କ ପେଜ୍କୁ ଓପନ୍ କରୁଛନ୍ତି ବା ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କେଉଁ ଭିଡ଼ିଓଟା ରଖିବେ। ସେକେଣ୍ଡ ହେଉଛି featured video for returning subscribers. ଯେଉଁମାନେ ଆପଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ପୁଣି ସେମାନଙ୍କ ପାଇଁ ପୁଣି କେଉଁ ଭିଡ଼ିଓଟା ରଖିବାକୁ ଚାହୁଁଛନ୍ତି, ନୂଆ ଯଦି ଭିଡ଼ିଓ କିଛି ଅପଡ଼େଟ୍ କଲେ, ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କଲେ, ଆପଣ ଯଦି ରଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ, ତାହେଲେ ଆପଣ ସେଠି ରଖିପାରିବେ। ଏବେ ଦେଖନ୍ତୁ କେମିତି ଆମେ ସେଠି ଭିଡ଼ିଓଟାକୁ ଆଡ଼୍ କରିବା। ତ ପ୍ରଥମେ ଦେଖନ୍ତୁ, channel trailer for people who have not subscribed, ଆମେ ସେଇଟା ବର୍ତ୍ତମାନ କରିକି ଦେଖିବା। ଦେଖନ୍ତୁ, ଆପଣ କ'ଣ କରିବେ ନା, ରାଇଟ୍ରୁ ଲେଫ୍ଟକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି, ରାଇଟ୍ ସାଇଡ଼୍ରେ ଆଡ଼୍ ଲେଖା ହେଇଛି, ବ୍ଲୁ କଲର୍ ଲେଖା ହେଇଛି ଆଡ଼୍। ସେ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ, ଯେଉଁ ଭିଡ଼ିଓ ସବୁ ଆପଣ ଅପଲୋଡ଼ କରିଥିବେ ଚ୍ୟାନେଲରେ, ସବୁ ଭିଡ଼ିଓ ତକ ଏଠି ଶୋ କରିବ। ଆପଣ ବର୍ତ୍ତମାନ ଆମେ ନନ୍ ସବସ୍କ୍ରାଇବର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ରଖିବା। ମାନେ ନୂଆ ଗୋଟେ ଭିଡ଼ିଓ ଏମିତି ରଖିବା ଯେମିତି ସେମାନେ ଆଟ୍ରାକ୍ଟିଭ୍ ହେବେ ଯେ ଏ ଭିଡ଼ିଓର କ୍ୱାଲିଟି ଅଛି, ଦମ୍ ଅଛି, ଚ୍ୟାନେଲରେ ବଢ଼ିଆ ବଢ଼ିଆ ଭିଡ଼ିଓ ଏଥିରେ ଅପଲୋଡ଼ ହେଉଛି, ଏଇ ଚ୍ୟାନେଲ ସବସ୍କ୍ରାଇବ୍ କଲେ ଆମେ ଦେଖିବା ଯେମିତି। ତ ସେଇଟା ଆମେ ରଖିବା କ'ଣ? ତ ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋର ଏଠି ମୁଁ ରଖୁଛି ଲିରିକ୍ସ ସଙ୍ଗ ଓଡ଼ିଆ, ଏମିତି ରାତି ଯେ ଅଭୁଲା ସ୍ମୃତି, ଯେଉଁ ଗୀତଟା ମୁଁ ଗାଇଥିଲି ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ, ଜଷ୍ଟ ମୁଁ ସେଇଟା ରଖୁଛି।
ଓକେ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆଡ଼୍ ହେଇଗଲା। ଜଷ୍ଟ କ୍ଲିକ୍ କଲା ମାନେ ଆଡ଼୍ ହେଇଗଲା। ସେକେଣ୍ଡରେ ଏବେ ଯିବା। ଦେଖନ୍ତୁ, featured video for returning subscriber ପାଇଁ ଆମେ କେଉଁ ଭିଡ଼ିଓ ରଖିବା? ପୁଣି ଆମେ ରାଇଟ୍ରୁ ଲେଫ୍ଟକୁ ଯିବା। ରାଇଟ୍ରୁ ଲେଫ୍ଟକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆଡ଼୍ ସେକ୍ସନ୍ ଅଛି, ସେ ଆଡ଼୍ ଉପରେ କ୍ଲିକ୍ କରିବା। ସରି, ଆଡ଼୍, ଓନ୍ଲି ଆଡ଼୍, ଆଡ଼୍ ସେକ୍ସନରେ ଆଡ଼୍ ଉପରେ କ୍ଲିକ୍ କରିବା। ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ କ'ଣ କରିବା ନା ଭିଡ଼ିଓ ସବୁ ଓପନ୍ ହୋଇଗଲା। ଏବେ ତାଙ୍କ ପାଇଁ କେଉଁ ଭିଡ଼ିଓ ରଖିବା? ମୁଁ ଯେମିତି ରଖିବି ଭଅଁର ଜଗିଥିଲା ଫୁଲ ରାଣୀ ଯେଉଁ ଭିଡ଼ିଓଟା ଅଛି, ମୁଁ ସେ ଭିଡ଼ିଓଟା ରଖୁଛି। ଦେଖନ୍ତୁ, ଅଲରେଡ଼ି ଦୁଇଟା ଏକରେ ଭିଡ଼ିଓ ବର୍ତ୍ତମାନ ଆଡ଼୍ ହେଇଗଲା। ଏବେ ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନେ ଦେଖିବେ ଭଅଁର ଜଗିଥିଲା ଏବଂ ସରି, ଏମିତି ରାତି ଅଭୁଲା ସ୍ମୃତି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଟେଷ୍ଟ ଭିଡ଼ିଓ, ମୋତେ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗୁଛି, ତ ସେମାନେ ଯଦି ବାରମ୍ବାର ଦେଖିବାକୁ ଚାହୁଁଛନ୍ତି ବି ଏଇ ଚ୍ୟାନେଲଟା ବା ଭିଡ଼ିଓଟାକୁ, ଆପଣ ସେଇଠି ମୁଁ ଯେମିତି ରଖିଛି ଭଅଁର ଜଗିଥିଲା ଫୁଲରାଣୀ। ତ ଦୁଇଟାକ ଭିଡ଼ିଓ ଅଲରେଡ଼ି ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ଆଡ଼୍ ହେଲା। ଆପଣ ଚାହିଁଲେ ପୁଣି ସେ ଭିଡ଼ିଓର ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, କିଛି ନାହିଁ ଅଛି, ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ଥ୍ରୀ ଡଟ୍ ଅପସନ୍ ଗୋଟେ ଆସୁଛି। ଆପଣ ଚାହିଁଲେ ତାପରେ କ୍ଲିକ୍ କରିବେ। ଏଠି ଚାହିଁଲେ କ'ଣ କରିବେ ନା ଚେଞ୍ଜ ଭିଡ଼ିଓ କରିପାରିବେ ଆପଣ। ଚେଞ୍ଜ ଭିଡ଼ିଓ ମାନେ ପରେ ପୁଣି ତ କେତେ ତ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣ ଅପଲୋଡ଼ କରିବେ। ତ ତାପରେ ଯଦି ଲାଟେଷ୍ଟ ଭିଡ଼ିଓ କ'ଣ ଯଦି ଅପଲୋଡ଼ କରିବେ, ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ କିମ୍ବା ରିମୁଭ୍ କରିପାରିବେ। ଆପଣ ଯଦି ଚାହିଁବେ ଟୋଟାଲ୍ ରଖିବେନି, ତାହେଲେ ରିମୁଭ୍ ବି କରିପାରିବେ। ତ ଏଇଭଳିଆ ସେକ୍ସନ୍ ମାନେ ଅପସନ୍ ବି ଆପଣଙ୍କ ପାଖରେ ଅଛି। ତ ତାପରେ ଆପଣ କ'ଣ କରିବେ ନା ଆପଣ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ଲେଖା ହେଇଛି ପବ୍ଲିଶ। ଆପଣ ତାପରେ କ'ଣ କରିବେ? ପବ୍ଲିଶ କରିଦେବେ। ପବ୍ଲିଶ କରିବା ଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଭିଡ଼ିଓ ଆଡ଼୍ କଲେ ସେ ଅଟୋମେଟିକ୍ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ପବ୍ଲିଶ କରିଦେବା। ଓକେ, ଅଲରେଡ଼ି ମୋର ପବ୍ଲିଶ ହୋଇଗଲା, ତେଣୁ ଏବେ ଆଉ କଟିବାର ନାହିଁ। ତାପରେ ଏବେ ଦେଖନ୍ତୁ କ'ଣ କରିବା। ପବ୍ଲିଶ ହେଲା, ଏବେ ଚ୍ୟାନେଲରେ ଶୋ କରୁଛି ନା ନାହିଁ, ଏବେ କେମିତି ଦେଖିବା? ଦେଖନ୍ତୁ, ଆପଣ ମନେ ରଖନ୍ତୁ ମୁଁ କେଉଁ କେଉଁ ଭିଡ଼ିଓ ରଖିଲି, ଆପଣ ଭଲ ଦେଖନ୍ତୁ। ନୂଆ ସବସ୍କ୍ରାଇବର ପାଇଁ ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କ ପାଇଁ ରହିଲା ଏମିତି ରାତି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ରହିଲା ଭଅଁର ଜଗିଥିଲା। ଏବେ ଦେଖନ୍ତୁ, ମୁଁ ଚ୍ୟାନେଲ୍ ୟୁଟ୍ୟୁବ୍ ପେଜ୍କୁ ଯିବି। ଏବେ ଆପଣ ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଏଠି ଲଗ୍ଇନ୍ କରନ୍ତୁ ଯେଉଁ ଚ୍ୟାନେଲ୍ ଆପଣ ସେଟିଂ କଲେ ବା ଯଦି ଆପଣ ଦୁଇ ଚାରିଟା ଖଣ୍ଡେ ଥିବ ଯଦି ଚ୍ୟାନେଲ୍, ମୋର ଯେମିତି ଅଛି। ତ ଏବେ କ'ଣ କରିବା? ଡାଇମଣ୍ଡ ବିପିନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମୁଁ ଏବେ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ପ୍ରୋଫାଇଲ୍ ଆଇକନ୍କୁ ଯିବି। ପ୍ରୋଫାଇଲ୍ ଆଇକନ୍ ଗଲା ପରେ ଯେଉଁ your channel ଲେଖା ହେଇଛି, ସେ your channel ଉପରେ କ୍ଲିକ୍ କରିବି। Your channel ଉପରେ କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବି? ଦେଖନ୍ତୁ, ଫାଷ୍ଟ ଆସିଗଲା ଭିଡ଼ିଓ ଆପଣଙ୍କର ଆସିଗଲା। କ'ଣ ଲେଖା ହେଇଛି? ଏମିତି ରାତି ଅଭୁଲା ସ୍ମୃତି। ତା ମାନେ ଆପଣଙ୍କ ଚ୍ୟାନେଲ୍ ଯିଏ ବି ଭିଜିଟ୍ କରୁଛି, ନୂଆ ନୂଆ ଯିଏ ଭିଜିଟ୍ କରୁଛି, ପ୍ରଥମେ ସେ ଭିଡ଼ିଓଟା ଦେଖିବ। ସେ ବି ଭିଡ଼ିଓ ଦେଖିଲା ପରେ ସେଇଟା ଫାଷ୍ଟ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ସେ ଜାଣିପାରିବ ନା ଭିଡ଼ିଓରେ ଆଙ୍କର କିଛି ଦମ୍ ଅଛି, ଯେଉଁ ଭିଡ଼ିଓ ବନାଉଛନ୍ତି ଆଙ୍କର କିଛି କ୍ୱାଲିଟି ଅଛି, ତେଣୁ ଆକୁ ସବସ୍କ୍ରାଇବ୍ କରିବାର ଅଛି। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ସେ ଆପଣଙ୍କୁ ଦେଖିବ। ସୋ that ଆପଣଙ୍କର କ'ଣ ହେବ ନା ଆପଣଙ୍କର ଭ୍ୟୁଜ୍ ବଢ଼ିବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ କିଛି ଶିଖିବାକୁ ମିଳିଥିବ। ଆପଣ ଜାଣିପାରିଥିବେ ଯେ କେମିତି ଆମେ ଭିଡ଼ିଓ ଆଡ୍ କରିବା, ହୋମ୍ ପେଜ୍ କେମିତି ଆଡ୍ କରିବା ନୂଆ ସବସ୍କ୍ରାଇବର ପାଇଁ ଏବଂ ଯେଉଁମାନେ ରିଟର୍ଣ୍ଣିଂ ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ କେମିତି ଆଡ୍ କରିବା, ଆପଣ ଶିଖିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ବହୁତ ଭଲ ହେବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, hi, bye bye, tata tata, take care.